ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜପଥ ନିର୍ମାଣରେ ବାଧକ ସାଜିଛି ଜଙ୍ଗଲ ଲାଇନ୍। ଅଟକି ରହିଛି 5ଟି ଜାତୀୟ ରାଜପଥ ପ୍ରକଳ୍ପ। ହେଲେ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଆକଳନ ଠାରୁ ଖର୍ଚ୍ଚ ବଢ଼ିବ। ସେପଟେ ବିଶେଷଜ୍ଞ କହିଛନ୍ତି, ରାଜପଥ ପାଇଁ ବାଧକ ଥିବା ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ପାଇଁ ଅନୁମତି ଦିଆଯିବା ଉଚିତ।
ରାଜ୍ୟରେ ଜାତୀୟ ରାଜପଥ ନିର୍ମାଣରେ ଜଙ୍ଗଲ ବାଧକ। ଜଙ୍ଗଲ ଜମି ଅନୁମତି ନ ମିଳିବାରୁ 9ଟି ଜିଲ୍ଲାରେ ଅଟକି ରହିଛି 5ରୁ ଅଧିକ ପ୍ରକଳ୍ପ। ଏନ୍ଏଚ୍ ନିର୍ମାଣ ପାଇଁ 2247 ଏକର ଜଙ୍ଗଲ ଜମିର ଅନୁମତି ଆବଶ୍ୟକ। ହେଲେ କ୍ଲିୟରାନ୍ସ ନ ମିଳିବାରୁ ବର୍ଷ ବର୍ଷ ହେଲା ଅଧାପନ୍ତରିଆ ହୋଇ ପଡ଼ି ରହିଛି ପ୍ରକଳ୍ପ। ସେ ଭିତରେ ଅଛି ବୀରମିତ୍ରପୁର ବାରକୋଟ, ଚଣ୍ଡିଖୋଲ ଡୁବୁରି କାମାକ୍ଷାନଗର ତାଳଚେର ପ୍ରକଳ୍ପ। ଏନ୍ଏଚ୍ଏଆଇ ପାଖରେ ଅଛି 1912 କିଲୋମିଟର ରାସ୍ତା ନିର୍ମାଣ ଦାୟିତ୍ୱ। ସେ ଭିତରୁ ପ୍ରାୟ 667 କିଲୋମିଟର ରାସ୍ତା ନିର୍ମାଣ ସରିଛି। ହେଲେ ବାକି ପ୍ରାୟ 1200 କିଲୋମିଟରରୁ 350 କିଲୋମିଟର ରାସ୍ତା ନିର୍ମାଣରେ ବାଧକ ସାଜିଛି ଜଙ୍ଗଲ ଜମି।
ଆମେ ବର୍ତ୍ତମାନ ସୁଦ୍ଧା ଫରେଷ୍ଟ କ୍ଲିୟରାନ୍ସ ଯେଉଁ ପାଇନୁ, ସେଥିରେ ବୀରମିତ୍ରପୁର ବାରକୋଟ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି 3ଟା ପ୍ୟାକେଜ୍ ଅଛି। ଚଣ୍ଡିଖୋଲ, ଡୁବୁରି, କାମାକ୍ଷାନଗର, ତାଳଚେର, ତା ଭିତରେ ଆମର 3ଟା ପ୍ୟାକେଜ୍ ଅଛି। ତାପରେ ସିଙ୍ଗଡ଼ା ବିଞ୍ଜାବାହାଲ, ସେଥିରେ ଗୋଟେ ପ୍ୟାକେଜ୍ ଅଛି।
ସେହିପରି ଉପକୂଳ ଜାତୀୟ ରାଜପଥ ପ୍ରକଳ୍ପ ବା ଭାରତମାଳା ପ୍ରକଳ୍ପ ପାଇଁ ଜଙ୍ଗଲ ଜମି ଅଧିଗ୍ରହଣ ସମସ୍ୟା ରହିଛି। ପ୍ରାୟ 450 କିଲୋମିଟର ଲମ୍ବା ଗୋପାଳପୁର ଦୀଘା ଏନ୍ଏଚ୍ ପ୍ରକଳ୍ପ ଭିତରେ 320 କିଲୋମିଟର ଲମ୍ବା ସବୁଜ ଅଞ୍ଚଳରେ ଅଧିଗ୍ରହଣ ବିରୋଧୀ ସ୍ୱର ଉଠୁଛି। ତେଣୁ ଏକାଧିକ ପ୍ରକଳ୍ପ କାମ ବିଳମ୍ବ ହେଉଥିବା କହିଛି ଏନ୍ଏଚ୍ଏଆଇ। ସେପଟେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ନେଇ ଅନୁମତି ମିଳିବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ। ଏହାସହ ବିକଳ୍ପ ଜଙ୍ଗଲ ତିଆରି ଉପରେ ଦିଆଯାଇଛି ଗୁରୁତ୍ୱ।
ଭାରତମାଳା ପ୍ରୋଜେକ୍ଟର ଯେଉଁଟା କୋଷ୍ଟାଲ ହାଇୱେ ଅଛି, ସେଥିରେ ଆମେ ଫରେଷ୍ଟକୁ ବହୁତ ଆଭଏଡ଼ କରିକି ଯିବା ପାଇଁ ଚେଷ୍ଟା କରୁଛୁ। ସେଠି ଆମ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଏଇଟା 450 କିଲୋମିଟର ଦୈର୍ଘ୍ୟ ଭିତରୁ ପ୍ରାୟ ପାଖାପାଖି 390 କିଲୋମିଟର ଆମର ଗ୍ରୀନଫିଲ୍ଡରେ ଯାଉଛି। ତ ତେଣୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ କଲୁଣି। ତା ସାଙ୍ଗରେ କୋଷ୍ଟାଲ ରେଗୁଲେଟରୀ ଜୋନ୍ରେ କ୍ଲିୟରାନ୍ସ ପ୍ରକ୍ରିୟା ମଧ୍ୟ ଷ୍ଟାର୍ଟ କଲୁଣି। ଫରେଷ୍ଟ ଯେଉଁଠି ଅଳ୍ପ ବହୁତ ଅଛି, ତା ପାଇଁ ମଧ୍ୟ ଏବେ ଆପ୍ଲାଏ କରିବା ଆରମ୍ଭ କରିବୁ।
ଅତ୍ୟାବଶ୍ୟକ ସ୍ଥଳରେ ସୁନ୍ଦର ଭାବରେ ଯୋଜନାବଦ୍ଧ ଭାବରେ ଯେତେ କମ୍ ସମ୍ଭବ ସେତିକି ଜଙ୍ଗଲ ଜମିକୁ ଆମେ ନଷ୍ଟ କରିବା ଜାତୀୟ ରାଜପଥ ସମ୍ପ୍ରସାରଣ କରିବା ପାଇଁ।
ଏନ୍ଏଚ୍ ପ୍ରକଳ୍ପ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସିଏଜି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗକୁ ରାଜ୍ୟରେ ପ୍ରସ୍ତାବିତ ବହୁ ପ୍ରକଳ୍ପ ବିଳମ୍ବ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। କଟକ ଗୋବିନ୍ଦପୁର ଥାନା ଗୋପାଳପୁର ଗାଁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଗତ 5 ତାରିଖରେ ଘଟିଥିବା କାନ୍ଦୁରା ଭୋଇ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ବନମାଳୀ ପାତ୍ର ଓରଫ ଶିବାକୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ବନମାଳୀର ଘର କଟକ ସଦର ଥାନା ଭାଲିଆପଦା ଗାଁରେ। ଚୋରା ମଦ କାରବାର ଏବଂ ବାକି ଟଙ୍କା ନ ଦେବାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବନମାଳୀ ପାତ୍ରଠାରୁ କାନ୍ଦୁରା ମଦ ଆଣୁଥିଲା, କିନ୍ତୁ ଗତ 6 ମାସ ହେଲା ମଦ କିଣୁନଥିବା ବେଳେ ବାକି ଟଙ୍କା ମଧ୍ୟ ଦେଉନଥିଲା। ତେଣୁ ଗତ 5 ତାରିଖରେ କାନ୍ଦୁରାକୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲା ବନମାଳୀ। ଆଉ କାନ୍ଦୁରାକୁ ଘର ପଛପଟକୁ ଡାକି ଆଣି ଛୁରୀ ଭୁସି ହତ୍ୟା କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଠକେଇ ମାମଲାରେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ତାଙ୍କ ମାମୁଁ ମେହୁଲ ଚୋକ୍ସିଙ୍କ ବିରୁଦ୍ଧରେ ମୁମ୍ବାଇର ସିବିଆଇ କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଏଥିପାଇଁ ସିବିଆଇ ଆବେଦନ କରିଥିଲା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦୁର୍ନୀତି କୁହାଯାଉଥିବା ଏହି ମାମଲାର ଯାଞ୍ଚରେ ସହଯୋଗ କରିବା ପାଇଁ ରାଜି ହେଉନାହାନ୍ତି ନୀରବ ଏବଂ ମେହୁଲ। ଯାଞ୍ଚରେ ସହଯୋଗ ପାଇଁ ନୀରବ ସିବିଆଇ ଏବଂ ଚୋକ୍ସିଙ୍କୁ ସେମାନଙ୍କର ଅଫିସିଆଲ ଇମେଲରେ ଅନୁରୋଧ କରିଥିଲା, କିନ୍ତୁ ବ୍ୟବସାୟିକ ବ୍ୟସ୍ତତା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆଳ ଦେଖାଇ ଦୁହେଁ ସିବିଆଇକୁ ସହଯୋଗ କରିବା ପାଇଁ ମନା କରି ଆସୁଛନ୍ତି। ଜାମିନ ବିହୀନ ଗିରଫ ପରୱାନା ଜାରି ହେବା ସହିତ ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ସିବିଆଇ ଇଣ୍ଟରପୋଲ ଠାରୁ ରେଡ୍ କର୍ଣ୍ଣର ନୋଟିସ୍ ଲୋଡ଼ିବା ପାଇଁ ପଥ ପରିଷ୍କାର ହୋଇଯାଇଛି। ନୀରବ ମୋଦି ହଂକଂରେ ଥିବା ସରକାର ଜାଣିପାରିଛନ୍ତି ବୋଲି ଦାବି କରୁଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଅନୁରୋଧ କରାଯାଇଛି। ଏଣେ ସିବିଆଇ ଦେଶରେ ଥିବା ବିଭିନ୍ନ ଭାରତୀୟ ବ୍ୟାଙ୍କର ଶାଖାରେ କାର୍ଯ୍ୟରତ ଅଧିକାରୀଙ୍କୁ ପଚରାଉଚରା ଜାରି ରଖିଛି, ଯେଉଁମାନେ କି ଜାଲ ଲେଟର୍ସ ଅଫ୍ ଅଣ୍ଡରଟେକିଂ ଭିତ୍ତିରେ ମୋଦି ଏବଂ ଚୋକ୍ସିଙ୍କୁ ଋଣ ଦେଇଥିଲେ। ମୋଦି ଏବଂ ତାଙ୍କର ମାମୁଁ ଚୋକ୍ସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପାଖାପାଖି 13,000 କୋଟି ଟଙ୍କାର ଠକେଇ କରିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁମ୍ବାଇ ଶାଖା 2011 ମସିହାରୁ ନୀରବକୁ ତାଙ୍କର ଠକେଇ କାରବାରରେ ସମର୍ଥନ ଦେଇ ଆସୁଥିଲେ ବୋଲି ଏବେ ଜାଣିବାକୁ ମିଳୁଛି। ପିଏନ୍ବି ଠକେଇ ମାମଲାରେ ସିବିଆଇ ଏବଂ ପ୍ରବର୍ତ୍ତନ ମନ୍ତ୍ରଣାଳୟ ତଦନ୍ତ ଆରମ୍ଭ କରି ଇଡି ନୀରବଙ୍କ ବିରୁଦ୍ଧରେ ଅର୍ଥ ଠକେଇ ମାମଲା ରୁଜୁ କରିଥିଲା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।